ଜଟଣୀ ଆଇଓସିଏଲ ଡିପୋ ମ୍ୟାନେଜରଙ୍କ କାର୍ ଉପରକୁ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ଆଇଓସିଏଲ ଡିପୋ ମ୍ୟାନେଜର ନୃସିଂହ ଚରଣ ସେଠୀ। କାର୍ କାଚ ଭାଙ୍ଗି ମ୍ୟାନେଜରଙ୍କ ଡ୍ରାଇଭର ଆହତ ହୋଇଛନ୍ତି। ଇଣ୍ଡିଆନ୍ ଅଏଲ୍ ରୋଡ ତାରିଣୀ ମନ୍ଦିର ନିକଟରେ ମ୍ୟାନେଜରଙ୍କ ଉପରକୁ ଏହି ବୋମା ମାଡ଼ ହୋଇଛି। ବାଇକ୍ରେ ଆସି ସେଞ୍ଚୁରିଆନ୍ କଲେଜ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ବୋମା ମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଯାହା ବର୍ତ୍ତମାନ ସୂଚନା ରହିଛି, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରହିଛି। ଜଟଣୀ ଆଇଓସିଏଲ ଡିପୋ ମ୍ୟାନେଜରଙ୍କ କାର୍ ଉପରକୁ ବୋମା ମାଡ଼ ହୋଇଛି। ଏଥିରେ ଅଳ୍ପକେ ବର୍ତ୍ତିଛନ୍ତି ଡିପୋ ମ୍ୟାନେଜର ନୃସିଂହ ଚରଣ ସେଠୀ। ତେବେ ତାଙ୍କ କାର୍ କାଚ ଭାଙ୍ଗି ଯାଇଛି ଏବଂ ତାଙ୍କ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଇଣ୍ଡିଆନ୍ ଅଏଲ୍ ରୋଡ ତାରିଣୀ ମନ୍ଦିର ନିକଟରେ ମ୍ୟାନେଜର ନୃସିଂହ ଚରଣ ସେଠୀଙ୍କ କାର୍ ଉପରକୁ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତମାନେ। ତେବେ ଦୁର୍ବୃତ୍ତମାନେ ବାଇକ୍ରେ ଆସିଥିଲେ ଏବଂ ସେମାନେ ସେଞ୍ଚୁରିଆନ୍ କଲେଜ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଥିଲେ, ସେମାନେ ବୋମାମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପହଞ୍ଚିଛନ୍ତି। କାହିଁକି ପ୍ରକୃତରେ ବୋମାମାଡ଼ ହେଲା ସେ ନେଇ ତଦନ୍ତ ଆରମ୍ଭ ହୋଇଯାଇଛି ଏବଂ ପ୍ରକୃତ ଏଥିରେ କେଉଁମାନେ ଅଛନ୍ତି ଏନେଇ ବର୍ତ୍ତମାନ ଆମ ସହିତ ଯୋଡ଼ି ଶ୍ରୀକାନ୍ତ ପ୍ରଧାନ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀକାନ୍ତ, କ'ଣ ରହିଥିଲା ପୁରା ଘଟଣା, ପୋଲିସର ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ ସୂର୍ଯ୍ୟ, ଆଜି ସନ୍ଧ୍ୟା ବେଳେ 6ଟା ବେଳେ ଆଇଓସିଏଲ ଅଫିସ ମ୍ୟାନେଜର ତାଙ୍କ ଡ୍ରାଇଭରଙ୍କ ସାଙ୍ଗରେ ଭୁବନେଶ୍ୱର ତାଙ୍କ ବାସଭବନକୁ ଫେରୁଥିଲେ।
ଆଚ୍ଛା।
ନୃସିଂହ ଚରଣ ସେଠୀ ଡ୍ରାଇଭର ଶ୍ରୀକାନ୍ତ ମହାନ୍ତିଙ୍କ ସହିତ ଫେରୁଥିଲା ବେଳେ ଜଟଣୀ ଆଇଓସିଏଲ ରୋଡରେ ତାରିଣୀ ମନ୍ଦିର ନିକଟରେ କିଛି ଦୁର୍ବୃତ୍ତ ଆସିକି ତାଙ୍କ ଗାଡିର ସାମ୍ନା ପଟକୁ ବୋମା ମାଡ଼ କରିଥିଲେ।
ଆଚ୍ଛା।
ଯେହେତୁ ଗାଡିର ସାମ୍ନା କାଚ ଭାଙ୍ଗି ଯାଇଥିଲା, କାଚ ଭାଙ୍ଗିଲା ପରେ ଡ୍ରାଇଭର ଇଞ୍ଜୁର୍ଡ ହେଇଥିଲେ। ତାପରେ ପୋଲିସ ଖବର ଶୁଣି ସାଙ୍ଗେ ସାଙ୍ଗେ ଆସିକି ପୋଲିସ ପହଞ୍ଚିଲା। ଏହାପରେ ଭୁବନେଶ୍ୱର ଡିସିପି ମଧ୍ୟ ଆସିକି ପହଞ୍ଚିଥିଲେ। ଡିସିପି ଆସିକି ତଦନ୍ତ କରିକି ଯାଇଛନ୍ତି। ଡ୍ରାଇଭରକୁ ଜଟଣୀ ମେଡିକାଲ ନେଇକି ଯାଇକି ତାକୁ ଫାଷ୍ଟ ଏଡ୍ କରାଯାଇକି ଛଡା ଯାଇଥିଲା।
ଆଚ୍ଛା, ବର୍ତ୍ତମାନ ଡ୍ରାଇଭରଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ସୂର୍ଯ୍ୟ,
ସେ ବିପଦମୁକ୍ତ?
ବର୍ତ୍ତମାନ ଯାହା ପୋଲିସ ଆଇଆଇସି କହୁଥିଲେ ଚିତ୍ତରଞ୍ଜନ ସାହୁ, ଡ୍ରାଇଭରଙ୍କ ଅବସ୍ଥା ଭଲ ଅଛି ଆଉ ତାଙ୍କୁ ଘରକୁ ଛାଡି ଦିଆଯାଇଛି।
ହଁ,
ଆଉ ତଦନ୍ତ ଜାରି ରଖିଛନ୍ତି, ବିଭିନ୍ନ ଟିମ୍ କରିକି ବିଭିନ୍ନ ଜାଗାରେ ଚଢାଉ କରୁଛନ୍ତି।
ଓକେ।
କହିଛନ୍ତି ଖୁବ ଶୀଘ୍ର ଯିଏ ବି ଅପରାଧୀ ଅଛି ଆମେ ତାଙ୍କୁ ଧରିଦେବୁ।
କିଛି ଅନୁମାନ କହୁଛି କି ପୋଲିସ ପୂର୍ବ ଶତ୍ରୁତା କି କ'ଣ ଘଟଣା କି କିଛି ଅନୁମାନ?
ନାଇଁ, ପୋଲିସ କିଛି କହିପାରୁନି। ଶୁଣିବାକୁ ମିଳୁଛି ଆପଣଙ୍କର ମ୍ୟାନେଜର ସେଠୀ ବାବୁ କିଛି ଦିନ ହେଲା ଆପଣ ସେ ମାନେ ତେଲ ମାଫିଆଙ୍କ ଉପରେ କଡା ଆକ୍ସନ ନେଇଥିଲେ।
ଆଚ୍ଛା, ଓକେ,
ଦୁଇଟି ଜିନିଷ ଶୁଣିବାକୁ ମିଳୁଛି, ତେଲ ମାଫିଆ ଉପରେ ଟେଣ୍ଡର। କିଛି ଦିନ ତଳେ ଟେଣ୍ଡର ଯିଏ ଥିଲେ ସେ ଟେଣ୍ଡରଟାକୁ ଚେଞ୍ଜ କରିକି ନୂତନ ଲୋକକୁ ଟେଣ୍ଡର ଦିଆଯାଇଥିଲା, ଯୋଉ ଟେଣ୍ଡରକୁ କି କିଛି ଲୋକ ବିରୋଧ କରୁଥିଲେ।
ହଁ, ଓକେ।
ତ।
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣ ସୂଚନା ପାଇଁ। ହେଇପାରେ ଇଏ ମଧ୍ୟ ଏକ ଦିଗ ହେଇପାରେ, କିନ୍ତୁ ପ୍ରକୃତ ଘଟଣା କ'ଣ ପୋଲିସ ତଦନ୍ତ ପରେ ସାମ୍ନାକୁ ଆସିବ।